ଦେଖନ୍ତୁ, ଦହିବରା ଖିଆ ହବ ପୁରା କିଲା ଲଙ୍କା ନୁହଁ, ରଜରା ରହିଲେ ପିଆଜଟା ଭଲ। ବାସ୍ ବାସ୍, ପଡ଼ିଲା। ଆଉ କେମିତି ଲାଗୁଛି? ଖାଇଯା ଚାଟ, ଖାଇଯା, ପେଟେକି ଖା। ଜୟ ଶ୍ରୀ ଜଗନ୍ନାଥ। ଭଲ ବି ଲାଗୁଛି ଦେଖନ୍ତୁ ରାତିରେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପଲ ନମସ୍କାର ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣଙ୍କ ଚ୍ୟାନେଲକୁ ଆସିଛନ୍ତି ତ ନିହାତି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ନିହାତି ନିହାତି ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ବକ୍ସରେ ମନ ଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତା ପୂର୍ବରୁ ସୂର୍ଯ୍ୟମାଙ୍କର ଆଜି ଦର୍ଶନ କରିନିଅନ୍ତୁ। ତ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆପଣଙ୍କ ରଜ ବହୁତ ଭଲରେ କଟୁ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସେମିତି ଆପଣ ବି ସମସ୍ତଙ୍କୁ ସେମିତି ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ସମସ୍ତଙ୍କୁ ମନ ଭରା ଦିଅନ୍ତୁ। ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି। କାଲି ବି ହେଇଥିଲା ପହିଲି ରଜ। ତ କାଲି ପହିଲି ରଜରେ କାହିଁ ଭିଡ଼ିଓ ଆସିପାରିଲାନି, ଛୋଟ ଭିଡ଼ିଓ ଆସିଲା। ବହୁତ କାରଣ ଅଛି, ବର୍ଷା, ମେଘ, ତା ଦେହରେ ବି କାଲି ବି ଏମିତି କାମ ରହିଲା କି ଯାଇକି ଯାହାଫଳରେ କି ମୁଁ କାଲି ଭିଡ଼ିଓ ବି କରିପାରିଲି ନାହିଁ, ତ ସେଥିପାଇଁ କି କ୍ଷମା। ତ ଆଜିର ଭିଡ଼ିଓ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ନିହାତି ବି ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓକୁ। ବର୍ଷା ହେଇକିନା ପରିସ୍ଥିତି ପୁରା ଭୟଙ୍କର ସୃଷ୍ଟି ହେଇଯାଇଛି। ଯେଉଁ ରଜ 3 ଦିନ ଯାକ ବର୍ଷା ହୁଏ, ତ ଏଇଟା ଆଜି ଦେଖା ଦେଖା କାଲି ବର୍ଷା ହେଇଛି, ସବୁ ଓଦା କରିଦେଇଛି ସବୁ ବାଡ଼ି ଘର ଦ୍ୱାର ସବୁ। ମାନେ ଆକାଶ ମାର କେତେ ସୁନ୍ଦର ଦେଖାଯାଉଛି। ପୁଣି ରାତି ହେଲା ମାନେ ପୁଣି ଚାଲି ଆସିବ ନାଦିକି ବର୍ଷା ମେଘ। ସକାଳୁ ସକାଳୁ ଗାଧୋଇ ପାଧୋଇ ସାରି କ୍ଷୀର ଧରିକି ବୋଉ ଆଇଲାଣି, ଦେଇଗଲେ ବାସୁଆଦା କ୍ଷୀର। କ୍ଷୀର ଚା କରିବି, କ'ଣ କରିବି କେଜାଣି?
କ୍ଷୀର।
ତୁଳସୀ ଗଛ ସବୁ ଦେଇଥିଲି ଯେଉଁ ସଜବାଜ ପୂର୍ବ ଦିନକୁ, ତୁଳସୀ ଗଛ ସବୁ କାନ୍ଥ କଡ଼ରେ ସଫାସଫି ହେଇଯାଇଛି। ବର୍ଷା ପାଣି ପାଇଗଲା, ଯାହା ଟିକେ ଗଛ ଉର୍ବର ଟିକେ ହେଇଯିବ। ଆଉ ବର୍ଷା ହେଇକିନା ସବୁ କାଦୁଅ ପାଣି ଚାରିଆଡ଼େ।
ଗ୍ୟାସରେ ସେଥିପାଇଁ ଚା କରି ଚୁଲି ଲଗେଇନି।
ଚୁଲି ଆଉ କ'ଣ, ବର୍ଷା କାଦୁଅ ହେଇଛି ଏଠି, ଆଉ କ'ଣ ରୋଷେଇବାସ କରିବ? ରଜରେ ଖାଇବାକୁ ସବୁ କ'ଣ ପ୍ରସ୍ତୁତ ହେଇଛି ଆମର ଆଜି ରେ ବାପା? କାଲି ସେଠି ବରା ଯେଉଁ ଛାଣିଥିଲି ଆମର ସେମିତି ଅଛି, କେହି ଖାଇନାହାନ୍ତି। ତ ଆମର ଆଜି ରଜ ସଂକ୍ରାନ୍ତିରେ ଦହିବରାଟି ଖିଆ ହେବ। ଦେଖନ୍ତୁ, ଦହିବରା ଖିଆ ହେବ, ପୁରା ବଢ଼ିଆ ସେ ଦହିବରା ହେଇକି ରହିଛି।
ଦହିବରା ଚକୁଳି ହବ ଆଉ।
ଦହିବରା ଚକୁଳି ଏମିତିଆ ଖାଇବା କେହି ଖାଇନଥିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ଦହିବରା ନେବା। ଦହିବରା ସବୁ ନେଇକି ଆମେ ସବୁ ଖାନପିନ କରିବା। ଦହିବରା, ଦହିବରା ଦେଖନ୍ତୁ, ବଢ଼ିଆ ସେ ଚାରିଟା ଦହିବରା ନେଇଆଇଲି। ପୁରା ବଢ଼ିଆ ସେ ଦହି ଟିକେ ପକେଇଦେବା। 2 ପ୍ଲେଟ୍ ବଢ଼ା ହେଲା ଆମ ଦହିବରା। ଏବେ ଦହିବରା ନେଇକି ଯାଉଛି ଆମ ପଡ଼ିଶାର ମୀନା ଖୁଡ଼ି ଘରେ ଦେଇ ଆସିବ ଦହିବରା। ଆଉ ଲାଷ୍ଟକୁ ମୋର ଏତିକି ମୁଁ ଯାଉଛି ଖାଇଦେବି। ରଜ ସ୍ପେଶାଲ ଆମର ଦହିବରା। ଚାଲନ୍ତୁ, ଡେରି ନ କରି ସିଧା ଆଗ ଖାଇବା। ଜୟ ଶ୍ରୀ ଜଗନ୍ନାଥ। ବଢ଼ିଆ ଲାଗୁଛି ତ, କଟା କଟା ଫ୍ଲେଭର, ପୁରା ମଖନ ଭଳିଆ ଲାଗୁଛି, ପୁରା ସଫ୍ଟ ହେଇଯାଇଛି ଦହିବରା, ପୁରା ଭୟଙ୍କର ଟେଷ୍ଟ ଆସୁଛି ପୁରା। ସକାଳୁ ଖାଇବା ଦହିବରା। ଦହିଟା ଆପଣ ଦେହ ପାଇଁ ହେଲ୍ଦି। ଟିକେ ବିଟ ଲୁଣ ମାରିକି ମୁଁ ଖାଉଛି ଆଉ ଖାଇଦେବା। ଆଜି ଟିକେ ଜଣ ଖରା ଟିକେ ପଇଲା, ମାନେ କ'ଣ କହିଲ, ଖରା ଟିକେ ହେଉଛି ଆଜି। କାଲି ବି ତ ବି ଖରା ହେଉଥିଲା, ଦିନ ସାରା ଖରା କୋହଲା ପାଗ ରଖିଥିଲା, ରାତିରେ ବର୍ଷା ହେଲା। ଆଜି ବି ସେଇ ସିଚୁଏସନ୍ ପୁରା ସେଇଆ। ଆଜି ବି ପୁଣି ବର୍ଷା ହେଇପାରେ ସମ୍ଭାବନା। ତୁ କ'ଣ କରୁଛୁ କ'ଣ ପୁଣି? ରଜପାନ? ଓହୋ, ଏଇ ଆମ ରଜ, ରଜରେ ରଜ ରଜ ପାନ ଖାଇ ହବା ସଜବାଜ।
ଖାଇବନି କାଲି ନନା ଦେଇଦେଲେ।
କାଠି ଫାଟି ମାରି ପୁରା ରାଖ ଚେରି ଫେରି ଦେଇ। ରଜପାନ ଖିଆ ହେଲା। ସେ କାଦୁରେ ବସି କାହିଁ କାଟୁଛୁ? ଏଇଠି ବସି କାଟୁନୁ ଛାଇରେ। ଏଇଠି ବସି କାଟୁନୁ, ଏଇ ଛାଇରେ ଅଛି ଏଇଠି। ଶାଗ କୋଟା? ଶାଗ ଖାଲି କଳମ ଶାଗ ରଖିଛୁ ଟି? ଭଲ କରୁଛୁ।
ଶାଗ ଗୁଡ଼ା ଭଲ ଲାଗୁନି।
ସେ ନେଉଟିଆ ଶାଗ ବୁଢ଼ା ହେଇଗଲାଣି ନା। ନେଉଟିଆ ଶାଗଟା ଟାଣ ହେଇଯାଉଛି, ପଥର ଭଳିଆ ଟାଣ ହେଇଯାଉଛି।
ଖାରିଆ ଲାଗୁଛି।
ଏ ଖାଲି କଳମ ଶାଗ ଭାଜିଦେବ, କାଟିଦେ।
A few moments later.
ଶାଗ କଟାକଟି ସବୁ ସରିଗଲା, ଏବେ ବର୍ତ୍ତମାନ ରୋଷେଇ ହେବ। ବୋଉ ଲାଗିପଡ଼ିଲାଣି ଚୁଲି ପାଖରେ। ରଜରେ ମୁଁ ବୋଉ ଦ୍ୱାରା କରୁଛି। ଶାଗ କୁଲା ଦେହରେ କଟା ହେଇକି ଭରପୁର ଥୁଆ ହେଇଛି। କଢ଼େଇ ବସିଗଲାଣି, କଢ଼େଇ ଧୁଆ ହେଇକି ଆସିଗଲା। ଏଇନା ଶାଗଟି ଭଜା ହେବ ଆଜି। ଶାଗ ରଜ ସ୍ପେଶାଲ ଆଜି ଆମର ଶାଗ ହେଉଛି। ଶାଗ ରଜ ସଂକ୍ରାନ୍ତିରେ ଆଜି ଆମର ସ୍ପେଶାଲ ଖାଇବା ପୁରା ଆଜି ହେଉଛି। ସକାଳୁ ଦହିବରା ଖାଇଲି, ଏବେ ବର୍ତ୍ତମାନ ଶାଗ କଟା ହେଲା, ବର୍ତ୍ତମାନ ଶାଗ ଭଜା ହେବ। ବୋଉ ଚୁଲିରେ ଭାଜିଦେଲା, କହିଲା କାହିଁକି ଗ୍ୟାସ୍ ନେଇ ଭାଜିବି, ଚୁଲିରେ ଭାଜିଦେବା। କହିଲା ଟିକେ ଶୁଖିଲା ଅଛି, କହିଲା ଏଇଠି ଭାଜିଦେବା। ଆଉ ଚାରିଆଡ଼େ ଏଇନା ମାଇକ୍ ଫାଇକ୍ ଚାରିଆଡ଼େ ବାଜୁଛି। ଯେହେତୁ ରଜ, ସବୁଆଡ଼େ ଏଇନା ସଜବାଜ ଚାଲିଛନ୍ତି। ପଡ଼ିଗଲା ଦେଖ ନାଲି ଲଙ୍କା, ପାଚିଲା ଲଙ୍କା, ପୁରାପୁରି ଗଛ ଲଙ୍କା, ଶୁଖିଲା ଲଙ୍କା ନୁହଁ। ରଜରା ରହିଲେ ପିଆଜଟା ଭଲ। ବାସ୍ ବାସ୍, ପଡ଼ିଲା। ଆଉ ଶାଗ ଭାଇ, ଖାଲି କଳମ ଶାଗ ବା। ଏ ବୋବାଲ ଶାଗ ପୁରା।
ପୁରା ଆରାମସେ ଆରାମସେ ବାହାରୁଛି। ରାଇ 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 ଗୋଟେ ଗୀତ ନାହିଁ, ମନେ ପଡ଼ୁନି ଆଉ। ମାନେ ଆମର ଶାଗ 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 ହେଉଛି ଦେଖ। ନମକ ନମକ ଲବଣ, ଲବଣ କୁହନ୍ତି, ଲବଣ। ଶାଗ ଗୋଟା ଭଜା ଏତେ ସମୟ ଲାଗୁଛି।
ଆଉ କ'ଣ ଅଛି?
ସବୁଠାରୁ ଭଲ ଖାଦ୍ୟ ହେଉଛି ଶାଗ। ମାନେ ଶାଗଟା ଆଖି ପାଇଁ ଭଲ, ଦେହ ପାଇଁ ଭଲ। ଆଇରନ୍ ପ୍ରବଳ ଶାଗ ଦେହରେ, ପଖାଳରେ ଆଇରନ୍ ପ୍ରବଳ। ଶାଗରେ, ସଜନା ଛୁଇଁରେ, ପୋଇରେ, ଭେଣ୍ଡିରେ, ଏସବୁ ଜିନିଷଟା ଖାଇଲେ ଦେହ ପ୍ରତି ଟିକେ ଆହୁରି ଉନ୍ନତ ମାନ।
ଆଗରେ ଯାହା ପକେଇ ପାରିବ।
ଫାଇନାଲି ଆମର ଶାଗ ଭଜା ବନିକି ରେଡ଼ି। ଦେଖନ୍ତୁ, ଶାଗ ଭଜା ଆମର ବନିକିନା ଫାଇନାଲି ରେଡ଼ି, ଦିଗ ଦିଗ ଜଳ। ବର୍ତ୍ତମାନ ଆମ ଘରେ ତାର ବୋଉ ନେଲାଣି ବାଢ଼ିବା ପାଇଁ, ପିଢ଼ା ପକେଇ ସାରିଲାଣି। ତ ଏଇଠି ବସି ଖାନପିନ ହେବ ଏଇନା। ଡେରି ନକରି ସିଧା ବସିବା, ଭୋଜନ କରିବା। ଭୋକ ଜୋରେ। କଣ ତ ଚାରିଟା ଦହିବରା ଖିଆ ହେଇଥିଲା, ଆଉ ଭୋକ କଲାଣି। ଏଇ ଚାଳ ଘର ବସି ଖାଇଦେବା, କାହିଁକିନା ବାହାରେ ତ କାଦୁଅ ମାଦୁଅ ହେଇଯାଇଛି। ଘର ଭିତରେ ଖାଇଲେ ଗରମ ଲାଗିବ, ଚାଳ ଘରେ ଖାଇଲେ ଥଣ୍ଡା। ଫାଇନାଲି ବଢ଼ା ହେଇଗଲା। ଦେଖନ୍ତୁ, ପଖାଳ, ଆଳୁ ଚକଟି ଦେଲି, ତା ଶାଗ ଭଜା। ଆଳୁ ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, ଲୁଣ ପକେଇ ଚକଟି ଦେଇଛି। ତା ଶାଗ ଭଜା, ତା ସହିତ ହେଉଛି ଆମର ଦେଶୀ ପଖାଳ ପୁରା। ଚାଲନ୍ତୁ ଏଇନା ସେବନ କରିବା। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ। ଗରମ ଗରମ ଶାଗ ଭଜା ୱିଥ୍ ପଖାଳ, ରଜ ସଂକ୍ରାନ୍ତି ସ୍ପେଶାଲ ଆଜି ମୋର। ପୁରା ବୋବାଲ ଖାଇବାଟା ଆଜି, ଦେଶୀ ଖାଇବା।
2,000 years later.
ତ ଫାଇନାଲି ଖାଇ ପିଇ ସାରି ରେଷ୍ଟ ନେଇ ସାରିଲା ପରେ ଏବେ ବର୍ତ୍ତମାନ ମୁଁ ଛୁଆ, ଛୋଟ ଛୁଆଙ୍କୁ ଚୁଙ୍ଗୁଡ଼ୁକୁ ଆଉ ପୁତୁଲୁ ଧରି ବାହାରି ପଡ଼ିଛି ଗୋଟେ ସେଲିବ୍ରେଟ୍ କରିବା ପାଇଁ ରଜ। ତ ଭିଡ଼ିଓରେ ବନାନ୍ତୁ, ଚାଲନ୍ତୁ ଯିବା, ଡେରି ନକରି। ଆପଣମାନେ ଖୁବ୍ ଶୀଘ୍ର ଆପଣମାନେ ଦେଖାଉଛି। ତ ଚୁଙ୍ଗୁଡ଼ୁର ଆଉ ପୁତୁଲ ପିନ୍ଧି ବାନ୍ଧିକି ଆସୁଛନ୍ତି। ତ ଏବେ ବାହାରି ପଡ଼ିବୁ ଯିବା ପାଇଁ ଦେଖିବାକୁ ଆମର ରଜ ଫେଷ୍ଟିଭାଲ ବା ରଜ ଉତ୍ସବ। ଫାଇନାଲି ନେଇ ପଳେଇଲେ ଚୁଙ୍ଗୁଡ଼ୁକୁ ପୁତୁଲୁକୁ। ତ ଯାତ୍ରା ସଜବାଜ ସବୁ ହେଇଛି, ଦେଖନ୍ତୁ, ଲୋକ ଜନ ଆସୁଛନ୍ତି ଧୀରେ ଧୀରେ ଲୋକ। ଏଇଠି ଆମର ରଜ ମହୋତ୍ସବ।
ଆସୁଛ ସପନେ ସ୍ୱପ୍ନ ଲାଗେ ସତ ପରି। ଶେଷ ପାଇଁ ପ୍ଲିଜ ହୋଲ୍ଡ।
ସୁଟିଂ ଚାଲିଛି ୱିଥ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଚାଲ ଆରମ୍ଭ ହେଲା ଜଷ୍ଟ ଏଇନା। ଆମେ ଆସି ପହଞ୍ଚିଲୁ। ଆଉ ରାତି ହେଲେ ଏହାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯିବ। ସଜସଜ ହେଇଛି, ଦେଖନ୍ତୁ, ଗଛ ବୃକ୍ଷ କେମିତି ସଜ ହେଇଛି, ପ୍ଲସ୍ ଶାଢ଼ୀ ବି ସବୁ ସଜ ହେଇଛି। ସେ ଗଛ ପଛ ଦେଖିପାରୁଥିବେ, ଏଠି ଜୁମ୍ ଆଉଟ୍ କଲେ ଜଣାପଡ଼ିବ ସଜବାଜ ହେଇଛି। ଗୋଟେ ମାର୍କେଟ ସବୁ ବସି, ଲୋକମାନେ ମାର୍କେଟ ବୁଲିବାକୁ ଯାଉଛନ୍ତି ସବୁ ଏକଡ଼େ। ଏଇପଟ ସାଇଡ଼୍ରେ ମାର୍କେଟ ବସିଛି। ଯିବା ଏତେ ଦେଖି ଦେଇକି କିଛି ନାଚ ଗୀତ ଆଉ ନା କ'ଣ କହୁଥିଲୁ? ଏଠି ଆଉ ଫଟୋ ଉଠେଇଦେ ତମର ଦୁଇ ଜଣଙ୍କର। ରଜ ମହୋତ୍ସବ ପୁରା ଜୋରସୋରରେ ପାଳନ ଚାଲିଛି। ଆଗରେ ନେଇକି ଚାଲ, ମୁଁ ପଛରେ ନେଇକି ପଛରେ ଯାଉଛି। ବଡ଼ ହେଲେ ପୁଣି ଜାଣି ଚାଲିଲା କେମିତି ହବ? ତାକୁ ନେଇକି ଚାଲ। ଜୋରସୋରରେ ପୁରା ଚାଲିଛି କର୍ମ। ବର୍ଷା ହେଇକି କାଦୁଅ ଫାଦୁଅ କରିଦେଇଛି କାଲି ଯେଉଁ ହେଲା ବର୍ଷା। ମୀନା ବଜାର ଆମର ରଜ ମହୋତ୍ସବରେ କିଶୋର ନଗରରେ ଲୋକ ଧୀରେ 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 ଭିଡ଼ ହେଉଛନ୍ତି। ଆଉ ଖାଇବା ପିଇବା ଦୋକାନ, ଏମିତି ଦୋକାନ ବଜାର ସବୁ ପଡ଼ିଛି, ଝୁଲଣି।
A few moments later.
ବର୍ତ୍ତମାନ ଦୁଇଟା ଚାଟ୍ ଖାଇବା ହେଇକିନା ତ ବନା ଚାଲିଛି ସେଠି ଆମର। ଏଠି ବସିଗଲେଣି ଆମର ଚୁଙ୍ଗୁଡ଼ର ଆଉ ପୁତୁଲ। କ'ଣ ଖାଇବା? ଆଳୁ ଚାଟ୍? ହଉ ଆସୁ, ଚାଟ୍ ଖାଇଦେବା। ଆଉ ଦୁଇ ଜଣଙ୍କର ଦୁଇଟା ତମର ଚାଟ୍। ରଜ ମହୋତ୍ସବ ବୁଲାରେ ଛୁଆମାନଙ୍କ ପାଇଁ ବୁଲିବାଲି ଧୁମ୍ ବୁଲିଲୁଣି। ଚାଟ୍ ଫାଟ୍ ଟିକେ ଖାଇଦେଇକି ଛୁଆମାନଙ୍କୁ ନେଇକି ଯିବା। ତମର ଆସିନି ଏପର୍ଯ୍ୟନ୍ତ ହେଲାଣି ତମ ଦୁଇ ଜଣଙ୍କର। ଆରାମସେ ବସି ଚାମଚରେ ପାଖକୁ ବସିକି ଖା, ପାଖକୁ ବସିକି ଖା। ହେଲା, କେମିତି ଲାଗୁଛି? କେମିତି ଲାଗୁଛି? ଖାଇଯା ଚାଟ୍, ଖାଇଯା, ପେଟେଇକି ଖା, ବୁଝିଲୁ ଚୁଙ୍ଗୁଡ଼ୁ? ହେଲା, ପେଟେଇକି ଖାଇଛନ୍ତି ଆଉ ରାତିରେ ଖାଇବୁନି ନା ଖୋଇଦେବି? ହାତରେ ଖାଇବୁ ତ? ତତେ କ'ଣ କରିବି, ଖୋଇଦେବି? ହାତରେ ଖାଇବୁ? ଭଲ ଲାଗୁଛି? ବଢ଼ିଆ ପଡ଼ିଛି ସବୁ, ବଢ଼ିଆ ସେ ଆରାମସେ ଖା। ଝାଲ ମଟର।
ସ୍ୱାଗତ କରିବା।
ପ୍ରୋଗ୍ରାମ ଚାଲିଛି। ତାଙ୍କର ସବୁ ଖିଆ ପିଆ ସରିଗଲାଣି।
କୋଡ଼ିଏ ସବୁ।
ସବୁ ବୁଲା ସରିଗଲାଣି, ଏବେ ବର୍ତ୍ତମାନ ଘରକୁ ବାହାରିବା ପଳେଇବା। ବହୁତ ସାଜସଜା ହେଇଛି, ବହୁତ ଭଲ ବି ଲାଗୁଛି। ଦେଖନ୍ତୁ, ରାତିରେ ହେଇଗଲା, ରାତି ଯାଏଁ ଅପେକ୍ଷା କଲୁ, ଦେଖିଲୁ, ବହୁତ ମଜା ଲାଗୁଛି ଦେଖିବାକୁ। ଦେଖନ୍ତୁ, ଆଉ ସେକଡ଼େ ସେଠି ଗଛ ପତ୍ର ସବୁ ଲାଇଟ୍ ଲଗେଇ ସୌନ୍ଦର୍ଯ୍ୟକରଣ କରିଛନ୍ତି। ଆଉ ଚୁଙ୍ଗୁଡ଼ୁକୁ ଆଉ ଚୁଙ୍ଗୁଡ଼ୁ ପଳେଇଲାଣି ସିଆଡ଼େ। ଚୁଙ୍ଗୁଡ଼ୁ ତାର ମନ ଇଚ୍ଛା ବୁଲୁଛି, ମିଠି ହେଇଛି, ସେ ତାର ବୁଲୁଛି। ଆଉ ଦେଖନ୍ତୁ କେମିତି ଚକାଚକ ହେଇଛି, ସଜସଜା ପୁରା ହେଇଛି, ସୁନ୍ଦର ଲାଗୁଛି ନା? ଏ ହରିଣଟା ବେଶୀ ଭଲ ଲାଗୁଛି। ହେଲା, ମନ ବୁଝିଗଲା ତ? ବୁଲା ହେଇଗଲା, ବୁଲିଲୁ।
ଗାଡ଼ି।